ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେପି ହବ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଆଜି କଳିଙ୍ଗ ଷ୍ଟାଡିୟମରେ ଜୁନିୟର ଟିଚରମାନଙ୍କର ନିଯୁକ୍ତି ମେଳା ଆୟୋଜିତ ହୋଇଛି, ବର୍ତ୍ତମାନ ବି ଚାଲୁଅଛି। ତ ସେ ନ୍ୟୁଜ୍ ଦେଖିନିଅନ୍ତୁ, ଗୋଟେ ଆମର ଜୁନିୟର ଟିଚର ନ୍ୟୁଜ୍ ଅପଡେଟ୍ ଆସିଛି। ଆମର ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିରୋଧ କରାଯାଇଛି। ତ କ'ଣ ପାଇଁ ବିରୋଧ କରାଯାଇଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରାଥମିକ ଶିକ୍ଷକ ସଂଘର ସଭାପତିଙ୍କ ତରଫରୁ ବି ଆମେ ଗୋଟେ ଭିଡ଼ିଓ କ୍ଲିପ୍ ବି ଦେଖିବା, ସେ କ'ଣ କହିଛନ୍ତି, କ'ଣ ପାଇଁ ବିରୋଧ କରୁଛନ୍ତି, ଆଗକୁ କ'ଣ ହେବାକୁ ଯାଉଛି, ସେ ବିଷୟରେ ମଧ୍ୟ ବହୁତ କିଛି ଜାଣିବାର ଅଛି। ତ ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଡେରି ନକରି ଦେଖିନେବା ନ୍ୟୁଜ୍ଟି କ'ଣ ଅଛି।
ମୁଁ ବ୍ରହ୍ମାନନ୍ଦ ମହାରଣା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି। ଆଜି କଳିଙ୍ଗ ଷ୍ଟାଡିୟମରେ ଏକ ନିଯୁକ୍ତି ମେଳା ହେଉଛି। ସେ ନିଯୁକ୍ତି ମେଳା ହେଲା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ମେଳା। ଆମେ ନିଯୁକ୍ତିକି ବିରୋଧ କରୁନାହିଁ। ତାର କାରଣ ହେଲା, ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟରେ ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ଅଛି। କିନ୍ତୁ ଯେଉଁ ପ୍ରକ୍ରିୟାରେ ରାଜ୍ୟ ସରକାର ତାକୁ ନିଯୁକ୍ତି କରୁଛନ୍ତି, କଣ୍ଟ୍ରାକ୍ଚୁଆଲ, ଚୁକ୍ତିଭିତ୍ତିକ, ଠିକାରେ ପ୍ରାଥମିକ ଶିକ୍ଷାରେ ନିଯୁକ୍ତି କରୁଛନ୍ତି, ସେଇ ପ୍ରକ୍ରିୟାକୁ ଆମେ ବିରୋଧ କରୁଛୁ। ତାର କାରଣ ହେଲା, ପ୍ରାଥମିକ ଶିକ୍ଷା ହେଉଛି ଗୋଟେ ଶିକ୍ଷାର ହେଉଛି ମୂଳପିଣ୍ଡ। ତେଣୁ ସେଇଠି ପ୍ରାଥମିକ ଶିକ୍ଷାରେ ଯେହେତୁ ଚୁକ୍ତିଭିତ୍ତିକ ଠିକା ନିଯୁକ୍ତି ହେଉଛି, ତାକୁ ଆମେ ବିରୋଧ କରୁଛୁ। 2022 ମସିହାରେ ସବୁ ବିଭାଗରୁ ଠିକା ନିଯୁକ୍ତି ଉଠିଲା ଏବଂ ସେମାନଙ୍କର 6 ବର୍ଷ ଏବଂ 6 ବର୍ଷର କାର୍ଯ୍ୟକାଳକୁ, ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଇନକ୍ରିମେଣ୍ଟ ଦେଇ ରାଜ୍ୟ ସରକାର ଗଣନା କଲେ। କିନ୍ତୁ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠିଲାନି କିମ୍ବା ସେମାନଙ୍କର 6 ବର୍ଷ ଗଣନା କରାଗଲାନି। ତେଣୁ ସେତେବେଳେ ମଧ୍ୟ ଯେଉଁ ସରକାର ଥିଲେ, ତାକୁ ମଧ୍ୟ ଆମେ ବିରୋଧ କରୁଥିଲୁ। ତେଣୁ ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ତାଙ୍କର ସେଇ ଯେଉଁ 20,000 ଘୋଷଣା କରିଥିଲେ ସେ ସରକାର ପୂର୍ବରୁ ଯେଉଁ ସରକାର ଥିଲେ, ତାକୁ ଇଏ ସେଇ ଠିକାରେ ଚୁକ୍ତିରେ ନିଯୁକ୍ତି ପ୍ରକ୍ରିୟାକୁ କାର୍ଯ୍ୟକାରୀ କଲେ, କଣ୍ଟିନ୍ୟୁ କଲେ। ତେଣୁ ସେଥିପାଇଁ ଏଇ ନିଯୁକ୍ତିକି ଆମେ ବିରୋଧ କରୁଛୁ। ତେଣୁ ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଯେଉଁ ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ଅଛି ପ୍ରାଥମିକ ଶିକ୍ଷାରେ, ସେଇଥିରେ ଠିକା ନିଯୁକ୍ତି ନ କରି ନିୟମିତ ଶିକ୍ଷକ ନିଯୁକ୍ତି କରିବେ ଏବଂ ଆମର ଯେଉଁ 6 ବର୍ଷର ଏବଂ 8 ବର୍ଷର ଯେଉଁ ଠିକା କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବେ। ତେଣୁ ଏତିକି କଲେ ପ୍ରାଥମିକ ଶିକ୍ଷା ନିଶ୍ଚିତ ଭାବରେ ଉନ୍ନତି ହୋଇପାରିବ।